ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ, ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି ବିଜୁ ଜନତା ଦଳ ପକ୍ଷରୁ ଏବଂ ଏହାର ଭିତରେ ପ୍ରାର୍ଥୀ ତାଲିକା ଗୁଡ଼ିକ ଉପରେ ଯଦି ନା ପକେଇବା, ନଜର ପକେଇବା, ବିଜେଡି ବିଧାନସଭା ପ୍ରାର୍ଥୀ ତାଲିକାରେ ସଞ୍ଜୀବ କୁମାର ମଲ୍ଲିକ ଭଣ୍ଡାରୀପୋଖରୀରୁ ତାଙ୍କୁ ଟିକେଟ୍ ମିଳିଛି। ପ୍ରଫୁଲ୍ଲ ସାମଲଙ୍କୁ ଭଦ୍ରକରୁ ଟିକେଟ୍ ଦେଇଛି ବିଜୁ ଜନତା ଦଳ। ବିଷ୍ଣୁବ୍ରତ ରାଉତରାୟଙ୍କୁ ବାସୁଦେବପୁରରୁ ଟିକେଟ୍ ଦେଇଛି ବିଜୁ ଜନତା ଦଳ। ଆସ୍ଥା ପ୍ରକଟ କରାଯାଇଛି ଏସବୁ ଚେହେରା ଉପରେ। ସଞ୍ଜୟ କୁମାର ଦାସଙ୍କ ଉପରେ ଆସ୍ଥା ପ୍ରକଟ କରୁଛି ବିଜୁ ଜନତା ଦଳ। ଧାମନଗରରେ ତାଙ୍କ ଉପରେ ତାଙ୍କୁ ଟିକେଟ୍ ଦିଆଯାଇଛି ଧାମନଗରରୁ। ବ୍ୟୋମକେଶ ରାୟଙ୍କୁ ଚାନ୍ଦବାଲିରୁ ଟିକେଟ୍ ଦିଆଯାଇଛି। ପ୍ରମିଳା ମଲ୍ଲିକଙ୍କୁ ପୁଣି ଥରେ ଟିକେଟ୍ ଦେଇଛି ଦଳ ଏବଂ ପୁଣି ଥରେ ରିପିଟ୍ କରାଯାଇଛି ପ୍ରମିଳାଙ୍କୁ। ପ୍ରଣବ ବଳବନ୍ତ ରାୟ ଧର୍ମଶାଳାରୁ ତାଙ୍କୁ ଟିକେଟ୍ ଦେଇଛି ବିଜୁ ଜନତା ଦଳ। ତାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରୁଛି। ସୁଧୀର ସାମଲ ଢେଙ୍କାନାଳରୁ, ପ୍ରଫୁଲ୍ଲ ମଲ୍ଲିକଙ୍କୁ କାମାକ୍ଷାନଗର, ନୃସିଂହ ସାହୁଙ୍କୁ ପରଜଙ୍ଗରୁ ଟିକେଟ୍ ଦେଇଛି ବିଜୁ ଜନତା ଦଳ। ତେବେ ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ, ସମସ୍ତଙ୍କର ନଜର ରହିଥିଲା ବିଜୁ ଜନତା ଦଳ କେବେ ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସୁଛି। ତେବେ ଆଜି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜୁ ଜନତା ଦଳ ବିଜେଡି ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରୁଛି ବିଜୁ ଜନତା ଦଳ। ନିହାରଞ୍ଜନ ବେହେରା ଲୋଇସିଙ୍ଘାରୁ ପ୍ରାର୍ଥୀ କରୁଛି ବିଜୁ ଜନତା ଦଳ। ସରୋଜ ମେହେର ପାଟନାଗଡ଼ରୁ ପ୍ରାର୍ଥୀ କରୁଛି ବିଜେଡି ଏବଂ କାଳିକେଶ ନାରାୟଣ ସିଂଦେଓଙ୍କୁ ବଲାଙ୍ଗୀରରୁ ପ୍ରାର୍ଥୀ କରୁଛି ବିଜେଡି। ଟୁକୁନି ସାହୁଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରାଯାଇଛି। ଟିଟଲାଗଡ଼ରୁ ତାଙ୍କୁ ପ୍ରାର୍ଥୀ କରାଯାଉଛି। ରାଜେନ୍ଦ୍ର ଢୋଲକିଆଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରାଯାଉଛି। ନୂଆପଡ଼ା ଏବଂ ନବୀନା ନାୟକ ଉମରକୋଟରୁ ତାଙ୍କୁ ପ୍ରାର୍ଥୀ କରୁଛି ବିଜୁ ଜନତା ଦଳ, ତାଙ୍କୁ ଟିକେଟ୍ ମିଳିଛି। ତେବେ ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ଏଥରକ କଡ଼ା ଟକ୍କର ଦେଖିବାକୁ ମିଳିବ ଏବଂ ଇଏ କଡ଼ା ଟକ୍କର ଏଥିପାଇଁ ଆମେ କହୁଛେ, କାରଣ ଲୋକସଭା ପ୍ରାର୍ଥୀ ତାଲିକା ଯେତେବେଳେ ସାମ୍ନାକୁ ଆସିଛି ଏବଂ ଏସବୁ କ୍ଷେତ୍ରରେ ବିଜୁ ଜନତା ଦଳ ମାପି ଚୁପି ଚେହେରା ସାମ୍ନାକୁ ଆଣିଛି ଏବଂ ଏ ଯେଉଁ ଚେହେରା ଗୁଡ଼ିକ ସାମ୍ନାକୁ ଆସିଛି, ୟାଙ୍କ ଭିତରେ ଏକ ଜୋରଦାର ଟକ୍କର ଦେଖିବାକୁ ମିଳିବ। ଗୋଟେ ପଟେ ଲମ୍ବୋଦର ନିଆଲ କଳାହାଣ୍ଡିରୁ ପ୍ରାର୍ଥୀ କରାଯାଉଛି ଲୋକସଭା ପାଇଁ। ବିଜେପିରୁ ମାଳବିକା କେଶରୀ ଦେଓଙ୍କୁ କଳାହାଣ୍ଡିରୁ ପ୍ରାର୍ଥୀ କରାଯାଇଛି। ଏଠି ଏକ କଡ଼ା ଟକ୍କର ଦେଖିବାକୁ ମିଳିବ, କାରଣ ସମସ୍ତଙ୍କର ନଜର ରହିଥିଲା କାହାକୁ ପ୍ରାର୍ଥୀ କରୁଛି, ଲୋକସଭା ପ୍ରାର୍ଥୀ କାହାକୁ କରୁଛି ବିଜୁ ଜନତା ଦଳ। ଏହାର ଭିତରେ ସମ୍ବଲପୁର ଯେଉଁଠି ହଟସ୍ପଟ ଏଥିପାଇଁ ଆମେ କହୁଛୁ, କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେବେଳେ ପ୍ରଥମେ ପ୍ରାର୍ଥୀ କରିଥିଲା ବିଜେପି, ପରବର୍ତ୍ତୀ ସମୟରେ ଚର୍ଚ୍ଚା କରାଗଲା କି ପ୍ରଣବ ପ୍ରକାଶ ଦାସଙ୍କୁ ଏଠୁ ପ୍ରାର୍ଥୀ କରିପାରେ ବିଜୁ ଜନତା ଦଳ। ଆଜି ଶେଷରେ ସେ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଏଠି ଏକ କଡ଼ା ଟକ୍କର ଦେଖିବାକୁ ମିଳିବ। ଦିଲୀପ ତିର୍କୀ ସୁନ୍ଦରଗଡ଼ରୁ ତାଙ୍କୁ ଲୋକସଭା ପ୍ରାର୍ଥୀ କରାଯାଇଛି ବିଜେଡି ପକ୍ଷରୁ। ଅନ୍ୟପଟେ ଜୁଏଲ ଓରାମ ଜଣେ ଟାଣୁଆ ନେତା, ଜଣେ ସିନିୟର ଲିଡର, ତାଙ୍କ ଉପରେ ଆସ୍ଥା ପ୍ରକଟ କରୁଛି ବିଜେପି। ସୁନ୍ଦରଗଡ଼ରୁ ତାଙ୍କୁ ଲୋକସଭା ପ୍ରାର୍ଥୀ କରିଛି ବିଜେପି। ତେବେ ଏଠି ମଧ୍ୟ ଏକ କଡ଼ା ମୁକାବିଲା ଦେଖିବାକୁ ମିଳିବ। ତା ସହିତ ଯଦି ନଜର ପକାଇବା, ଲୋକସଭା ଲଢ଼େଇରେ ସୁଦାମ ମାରାଣ୍ଡି, ଯାହାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ବିଜୁ ଜନତା ଦଳ, ମୟୂରଭଞ୍ଜରୁ ପ୍ରାର୍ଥୀ ହୋଇଛନ୍ତି, ଲୋକସଭା ପ୍ରାର୍ଥୀ ହୋଇଛନ୍ତି ସୁଦାମ ମାରାଣ୍ଡି। ଅନ୍ୟପଟେ ନବଚରଣ ମାଝୀ ମୟୂରଭଞ୍ଜରୁ ପ୍ରାର୍ଥୀ ହୋଇଛନ୍ତି, ଲୋକସଭା ପ୍ରାର୍ଥୀ ହୋଇଛନ୍ତି ନବଚରଣ ମାଝୀ। ବିଜେପି ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଏଠି ଏକ କଡ଼ା ଟକ୍କର ଦେଖିବାକୁ ମିଳିବ। ଅନ୍ୟପଟେ ଯଦି ଦେଖିବା, ମନ୍ମଥ ରାଉତରାୟ, ଯିଏକି ବିଜେଡିରେ ଯୋଗ ଦେବାର 3 ଘଣ୍ଟା ପରେ ତାଙ୍କର ନାଁ ଡିକ୍ଲାର କରାଯାଇଛି ଏବଂ ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛି ବିଜେପି। ଏଠି ଏକ କଡ଼ା ମୁକାବିଲା ଦେଖିବାକୁ ମିଳିବ ଏବଂ ଅନେକ ଦିନ ଧରି ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଶ୍ରୀମୟୀଙ୍କୁ ହୁଏତ ଚେହେରା କରିପାରେ ବିଜୁ ଜନତା ଦଳ, କିନ୍ତୁ ଆଜି ସେ ଚର୍ଚ୍ଚାର ଅବସାନ ଘଟିଛି। ମନ୍ମଥ ରାଉତରାୟଙ୍କୁ ଚେହେରା କରିଛି ବିଜେଡି। ଭୁବନେଶ୍ୱରରୁ ପ୍ରାର୍ଥୀ ହୋଇଛନ୍ତି ମନ୍ମଥ ରାଉତରାୟ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରୁଛି ବିଜେପି। ଅନ୍ୟପଟେ ବିଜେଡିରୁ ଅଂଶୁମାନ ମହାନ୍ତି କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହୋଇଛନ୍ତି। ଲୋକସଭା ପ୍ରାର୍ଥୀ ଭାବରେ ତାଙ୍କର ନାଁରେ ମୋହର ମାରିଛି ବିଜୁ ଜନତା ଦଳ। ବୈଜୟନ୍ତ ପଣ୍ଡା ଜଣେ ଟାଣୁଆ ନେତା, ସିନିୟର ଲିଡର, ଅନେକ ଦିନର ଅଭିଜ୍ଞତା ରହୁଛି ରାଜନୀତି ମଇଦାନରେ, ତାଙ୍କୁ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ କରୁଛି ବିଜେପି ଏବଂ ଏଠି ମଧ୍ୟ ଏକ କଡ଼ା ଟକ୍କର ଦେଖିବାକୁ ମିଳିବ। ଏବଂ ଏଥିପାଇଁ କେନ୍ଦ୍ରାପଡ଼ା ଆସନକୁ ନେଇ ଅନେକ ସମୟରେ ଚର୍ଚ୍ଚା ଆଲୋଚନା କରାଯାଏ, କାରଣ ଅନୁଭବ ମହାନ୍ତି ଯିଏକି 2019ରେ ସାଂସଦ ହୋଇଥିଲେ, କିନ୍ତୁ ପାରିବାରିକ ବିବାଦ ପାଇଁ ତାଙ୍କୁ ଦଳ ଏଡ଼େଇ ଦେଇଥିଲା। ବର୍ତ୍ତମାନ ସମୟରେ ସେ ଆସନରେ ଏକ କଡ଼ା ଫାଇଟ୍ ଦେଖିବାକୁ ମିଳିବ। ଅନ୍ୟପଟେ କୌଶଲ୍ୟା ହିକକା କୋରାପୁଟରୁ ଲୋକସଭା ଆସନରେ ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରିଛି, ତାଙ୍କୁ ଟିକେଟ୍ ମିଳୁଛି। କାଳିରାମ ମାଝୀଙ୍କୁ କୋରାପୁଟରୁ ବିଜେପି ପ୍ରାର୍ଥୀ କରିଛି। ବିଜେପି ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଏଠି ମଧ୍ୟ ଏକ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ ବିଜେଡି ଏବଂ ବିଜେପି ଭିତରେ। ପ୍ରଦୀପ ମାଝୀ ନବରଙ୍ଗପୁରରୁ ତାଙ୍କୁ ବିଜେଡି ପ୍ରାର୍ଥୀ କରିଛି। କଂଗ୍ରେସର ଚେହେରା ଥିଲେ, ଜଣେ ଟାଣୁଆ ନେତା, ଆଗଧାଡ଼ିର ରାଜନେତା ଭାବରେ ଖୁବ୍ ଚର୍ଚ୍ଚିତ ଥିଲେ, କିନ୍ତୁ କିଛି ବର୍ଷ ତଳେ ସେ ବିଜେଡିରେ ଯୋଗଦେଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଲୋକସଭା ଟିକେଟ୍ ମିଳୁଛି ବିଜେଡି ପକ୍ଷରୁ। ପ୍ରଦୀପ ମାଝୀଙ୍କୁ ନବରଙ୍ଗପୁର ଚେହେରା କରୁଛି ବିଜୁ ଜନତା ଦଳ। ଅନ୍ୟପଟେ ବଳଭଦ୍ର ମାଝୀ, ତାଙ୍କୁ ନବରଙ୍ଗପୁର ଆସ୍ଥା ପ୍ରକଟ କରୁଛି ବିଜେପି, ତାଙ୍କୁ ଟିକେଟ୍ ମିଳୁଛି ନବରଙ୍ଗପୁର ବଳଭଦ୍ର ମାଝୀଙ୍କୁ। ତେବେ ଏଠି ମଧ୍ୟ ଏକ କଡ଼ା ଫାଇଟ୍ ଦେଖିବାକୁ ମିଳିବ। କିଏ ବାଜିମାତ କରୁଛି ତା ତ କେବଳ ସମୟ ହିଁ କହିବ। ଅନ୍ୟପଟେ ରଞ୍ଜିତା ସାହୁ, ଯାହାଙ୍କୁ ଆସିକାରୁ ପ୍ରାର୍ଥୀ କରୁଛି ବିଜୁ ଜନତା ଦଳ, ଆସ୍ଥା ପ୍ରକଟ କରିଛି ରଞ୍ଜିତାଙ୍କ ଉପରେ। ଅନ୍ୟପଟେ ବିଜେପିରୁ ଅନିତା ଶୁଭଦର୍ଶିନୀଙ୍କୁ ପ୍ରାର୍ଥୀ କରୁଛି ବିଜେପି ଆସିକାରୁ। ଅନିତା ଶୁଭଦର୍ଶିନୀ ଭର୍ସେସ୍ ରଞ୍ଜିତା, ଏକ ଜୋରଦାର ଲଢ଼େଇ ଏଠି ଦେଖିବାକୁ ମିଳିବ। ଦୁଇ ମହିଳା, ଦୁଇ ନେତ୍ରୀ ଆଗକୁ ଆସିବେ ଏବଂ ଏଠି ଲୋକ କାହା ଉପରେ ଭରସା କରୁଛନ୍ତି, କିଏ ବିକାଶର କଥା କହି ଲୋକଙ୍କର ମନ ଜିତୁଛି, ଭୋଟ ଜିତୁଛି, ତା କେବଳ ସମୟ କହିବ। କାରଣ ଲୋକସଭା ଲଢ଼େଇ ଯାହାକି ଦେଖିବାକୁ ମିଳିବ ବିଜେଡି ବିଜେପି ଭିତରେ। ଆସିକାରୁ ରଞ୍ଜିତା ସାହୁ ପ୍ରାର୍ଥୀ ହୋଇଛି, ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ପକ୍ଷରୁ ଅନିତା ଶୁଭଦର୍ଶିନୀଙ୍କୁ ପ୍ରାର୍ଥୀ କରାଯାଇଛି ଆସିକାରୁ। ତେବେ ଏଠି ମଧ୍ୟ ଏକ କଡ଼ା ଫାଇଟ୍, କଡ଼ା ଟକ୍କର ଦେଖିବାକୁ ମିଳିବ। ତେବେ ଏସବୁ ଭିତରେ ହଟସ୍ପଟ୍ ଯାହାକି କୁହାଯାଉଛି ସମ୍ବଲପୁର, କାରଣ ସମ୍ବଲପୁର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଉପରେ ଆସ୍ଥା ପ୍ରକଟ କରୁଛି ବିଜେପି, ତାଙ୍କୁ ଟିକେଟ୍ ଦିଆଯାଇଛି ସମ୍ବଲପୁର। ଅନ୍ୟପଟେ ପ୍ରଣବ ପ୍ରକାଶ ଦାସ ବିଜେପିରୁ ପ୍ରାର୍ଥୀ ହେଉଛନ୍ତି। ତେବେ ଏଠି ମଧ୍ୟ ଏକ କଡ଼ା ଟକ୍କର ଦେଖିବାକୁ।